ନବମ ବାର୍ଷିକ ଉତ୍କଳ କେଶରୀ ଆଗରପଡ଼ା ମହୋତ୍ସବ ପାଳନ ନେଇ ପ୍ରତିଭା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ ଆସନ୍ତା ମାର୍ଚ୍ଚ ମାସ 21 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଅଢ଼ାଳପଙ୍କ କାଳୀମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମକୁ ପ୍ରାରମ୍ଭରେ ଉପଦେଷ୍ଟା ସୁବୋଧ କୁମାର ସାହୁ, ସାହିତ୍ୟିକ ଆଲୋକ ମୁଖାର୍ଜୀ, ସମାଜସେବୀ ମଧୁସୂଦନ ସଂଗ୍ରୁଆ ଉପସ୍ଥିତ ରହି ଉଦ୍ଦେଶ୍ୟ ରଖିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୃତ୍ୟ ସଙ୍ଗୀତ ଭିତ୍ତିକ ପ୍ରତିଭା ଚୟନ କାର୍ଯ୍ୟକ୍ରମ କରାଯାଇଥିଲା। ବିଚାରକ ଭାବେ ଚିନ୍ତାମଣି ଗାହାଣ ଓ ରାଜଲକ୍ଷ୍ମୀ ଦାସ ଉପସ୍ଥିତ ରହି କୁନି ପ୍ରତିଭାମାନଙ୍କୁ ଉତ୍ସାହିତ କରିଥିଲେ। ଜଗନ୍ନାଥ ପଳତା, ଚିତ୍ତରଞ୍ଜନ ଦାସ, ନିହାରଞ୍ଜନ ସାହୁ ସହଯୋଗ କରିଥିଲେ। ଏଥିରେ 30ରୁ ଉର୍ଦ୍ଧ୍ୱ ଭାଗ ନେଇଥିଲେ।
ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମର ଯେଉଁ ଆଗରପଡ଼ା ମହୋତ୍ସବ, ଉତ୍କଳ କେଶରୀ ଆଗରପଡ଼ା ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମ ଗାଁ ଗହଳି ଯେଉଁମାନେ ପ୍ରତିଭା ଅଛନ୍ତି, ସେ ପ୍ରତିଭାମାନଙ୍କୁ ଆମେ ବାଛିକିରି ଆମକୁ ଆମେ ଲୋକଲୋଚନକୁ ଆଣିବା। ଆମର କୌଣସି ଗୋଟେ ମାଧ୍ୟମ ସେମାନେ ପାଉନାହାନ୍ତି, ତେଣୁ ଆମେ ଏଇ ଯେଉଁ ଆମର ମହୋତ୍ସବ ମାଧ୍ୟମରେ ସେମାନଙ୍କର କିଛି ଗୋଟେ ପ୍ରତିଭା ଅଛି, ସେ ପ୍ରତିଭାକୁ ଆଣିକି ଆମେ ଉନ୍ମୋଚନ କରିବା ଆମ ମଞ୍ଚରେ।
ଏଠି ଆଜି ପ୍ରତିଭାମାନଙ୍କୁ ଚୟନ କରିବା ଭିତରେ ଆପଣଙ୍କୁ କ'ଣ ଲାଗିଲା? ଏହା ଭିତରେ କିଛି?
ବଢ଼ିଆ ଲାଗିଲା। ପିଲାମାନେ କିଛି ନାଚ ଜାଣିଛନ୍ତି, ତାଙ୍କର ବର୍ନ କ୍ୱାଲିଟି ଅଛି, ବଟ୍ ସେମାନେ କୌଣସି ଗୁରୁ ମାଧ୍ୟମରେ ଶିଖିବା କି କାହାକୁ ଫଲୋ କରିବା, ଏଇଟା ତାଙ୍କୁ ଆମେ ଆଜି ବି ସଜେସନ୍ ଦେଇଛୁ। ସେମାନେ ବି ଭଲ କରିବେ, ପିଲା ଭଲ କରୁ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଆଜି ଆମ ବିଦ୍ୟାଳୟରେ ଯେଉଁ ଏଇ ପ୍ରକାର ଯେଉଁ ଆମ ଗୋଟେ ଅନୁଷ୍ଠାନ ହୋଇଥିଲା, ଏଠାରେ ମୋତେ ମୋ ମାନେ ମୋ ନୃତ୍ୟ ଦେଖାଇବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ସମସ୍ତ ସାର୍, ଯେଉଁ ଦିଦି ଥିଲେ, ସେମାନେ ବହୁତ ଭଲ ଥିଲେ, ବହୁତ ସପୋର୍ଟିଂ ଥିଲେ। କେଉଁଠି କ'ଣ ମିଷ୍ଟେକ୍ ହେଉଥିଲେ, ସେମାନେ କହୁଥିଲେ ଯେ ଏଇଠି ମିଷ୍ଟେକ୍ ଅଛି, ଏଇଟା ଭଲ ହେଲେ ଡ୍ୟାନ୍ସଟା ଆହୁରି ଭଲ ହେଇପାରିବ। ଏହା ବୁଝେଇଥିଲେ।
ଆମର ଯେଉଁ ଆଗରପଡ଼ା ମହୋତ୍ସବ ଚାଲୁଛି, ସେଇ ଉଦ୍ଦେଶ୍ୟ ନେଇ ଆମର ଏ ପ୍ରତିଭା ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ଚାରି ଜାଗାରେ ଏ କାର୍ଯ୍ୟକ୍ରମ କରିବୁ। ପ୍ରଥମେ ଆଜି ଅଢ଼ାଳପଙ୍କଠାରେ, ଅଢ଼ାଳପଙ୍କ ହାଇସ୍କୁଲ କାଳୀ ମଣ୍ଡପ ପାଖରେ ଅନୁଷ୍ଠିତ ହେଲା ଆଉ ପିଲାମାନେ ପାର୍ଟିସିପେଟ୍ କଲେ। ୟା ପରେ ଅଗରପଡ଼ାରେ କାର୍ଯ୍ୟକ୍ରମ ହେବ। ତାପରେ ଚାରିଗାଁ, ବର୍ତ୍ତନା, ଏଇଭଳି ଚାରି ଜାଗାରେ ଆମର ଯେଉଁ ଗ୍ରାମାଞ୍ଚଳରେ ପିଲାମାନେ ବହୁତ ରହିଯାଉଛନ୍ତି, ସେମାନେ ବଣମୂଲି ବଣରେ ଫୁଟିଲା ଭଳି ସେମାନେ ନଷ୍ଟ ହୋଇଯାଉଛନ୍ତି। ତେଣୁ ଆମେ ମହୋତ୍ସବ ମାଧ୍ୟମରେ ଗ୍ରାମାଞ୍ଚଳମାନଙ୍କରୁ ପିଲାମାନଙ୍କୁ ଆଣି ଏଠି ଆମେ ତାଙ୍କୁ ମାନେ ଠିକ୍ ଭାବରେ ତାଙ୍କ ଇଏକୁ ମାନେ ତାଙ୍କ ପ୍ରତିଭାକୁ ଆମେ ଅନ୍ୱେଷଣ କରିବୁ। ଏ ଉଦ୍ଦେଶ୍ୟ ନେଇ ଆମର ଏ ପ୍ରତିଭା ଚୟନ କରାଯାଉଛି।
ଧନ୍ୟବାଦ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।